ଏଇଟା ହେଉଛି ଆମର ବନ୍ଦେ ଭାରତ ଟ୍ରେନ, ଦେଖିପାରୁ ହେଲେ ଆନାଉନ୍ସ। ଦେଖନ୍ତୁ ଭାଇ, କେତେ ସ୍ପିଡ। ନମସ୍କାର ସାଙ୍ଗମାନେ। ମୁଁ ଆଜି ଆସିଛି ଏର୍ଣ୍ଣାକୁଲମର ସାଉଥ ରେଲୱେ ଷ୍ଟେସନକୁ। ସାଙ୍ଗମାନେ, ମୁଁ ଆଜି ରେଲୱେ ଷ୍ଟେସନ ଆସିବାର କାରଣ କ'ଣ ହେଉଛି, ଆଜି ମୁଁ ବନ୍ଦେ ଭାରତ ଟ୍ରେନରେ ଗୋଟେ ଜାଗାକୁ ଯାଉଛି। ତ ସାଙ୍ଗମାନେ, ବନ୍ଦେ ଭାରତ ଟ୍ରେନରେ ମୁଁ କେବେ ବସିନି, କେବେ ଯାଇନି, ଜର୍ଣ୍ଣି କରିନି। ତ ମୋର ଏଇଟା ହେଉଛି ବନ୍ଦେ ଭାରତ ଟ୍ରେନର ଫାଷ୍ଟ ଜର୍ଣ୍ଣି। ତ ସାଙ୍ଗମାନେ, ବନ୍ଦେ ଭାରତ ଟ୍ରେନରେ ଯିବା ପାଇଁ ଟିକେଟ୍ କେମିତି କରାହେବ ଏବଂ କେମିତି ଭିତରେ ଫ୍ୟାସିଲିଟି କ'ଣ କ'ଣ ଅଛି, ସେଇଟା ସବୁକିଛି ମୁଁ ତ ଦେଖିବି ଏବଂ ଆପଣମାନଙ୍କୁ ବି ଦେଖାଇବା ପାଇଁ ଚାହୁଁଛି। ତ ଚାଲନ୍ତୁ, ବନ୍ଦେ ଭାରତ ଟ୍ରେନ୍ ଏବେ ଆମର ଆସିବ, ଟିକେଟ୍ ମୁଁ କରିସାରିଛି। ତ ଚାଲନ୍ତୁ ଯିବା। ଆଉ ଟ୍ରେନ୍ ଭିତରେ ବସିଲା ପରେ ଆମେ କୋଉଠିକୁ ଯାଉଛୁ, ସେଇଟା ବି ମୁଁ ଆପଣମାନଙ୍କୁ କହିବି। ଚାଲନ୍ତୁ ଯିବା ବନ୍ଦେ ଭାରତ ଜର୍ଣ୍ଣି, ଚାલો। 4 ନମ୍ବରକୁ ମୁଁ ଆସିଛି। ଏଇଟା ଆମର ବନ୍ଦେ ଭାରତ ଟ୍ରେନ୍ ଠିଆ ହେଇଛି। ଏଇଟା ଦେଖିପାରୁଥିବେ, ଟିକେ ଟିକେ କଲର କଲର କରିକି ଦିଶୁଛି। ଏ ଟ୍ରେନରେ ଆମେ ଯିବୁ। ଏଇଟା 2:20ରେ ଏଇଟା ଛାଡ଼ିବ। ତ ସାଙ୍ଗମାନେ, ମୁଁ ଏଇ ଜର୍ଣ୍ଣିରେ ଜଣେ ନାହିଁ, ମୋ ସହିତ ମୋର ଭାଇ ବି ଅଛନ୍ତି। ଆଉ ଟିକେ ସାଉଣ୍ଡ କରିକି। ଆଉ ତ ଦୁଇ ଜଣ ହେଇକି ଆଜି ଆମେ ଯାଉଛୁ। ତ ଦେଖିବା ବନ୍ଦେ ଭାରତ ଭିତରେ କେମିତି ଅଛି, ସେଇଟା ବି ଆମେ ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରିବୁ। ଚାଲ ଯିବା। ତ ସାଙ୍ଗମାନେ, ଏଇଟା ହେଉଛି ଆମର ବନ୍ଦେ ଭାରତ ଟ୍ରେନ୍, ଦେଖିପାରୁଥିବେ ମୋ ପଛପଟେ। ତ ଏ ଟ୍ରେନରେ ଆମେ ଯାଉଛୁ। ତ ଏ ବର୍ତ୍ତମାନ ଛାଡ଼ି ନାହିଁ, ଏର୍ଣ୍ଣାକୁଲମ ରେଲୱେ ଷ୍ଟେସନରେ ଠିଆ ହେଇଛି। ତ ଏଇ ଟ୍ରେନରେ ଆମେ ଯାଉଛୁ। ଏ ଭିତରେ କ'ଣ କ'ଣ ଅଛି, କେମିତି ସୁବିଧା ଅଛି, ସେଇଟା ବି ମୁଁ ଆପଣମାନଙ୍କୁ ଜଣାଇବି। ଚାଲନ୍ତୁ ଭିତରକୁ ଯିବା, ଭିତରର ଦୃଶ୍ୟ ବି ଦେଖେଇବା। ଦେଖନ୍ତୁ, ଆମର ବଗି ହେଉଛି C2। ତ ମୁଁ ଯାଉଛି ଏବେ C2କୁ। ତ ଚାଲନ୍ତୁ ଯିବା, ପାଖରେ ହିଁ, ବେଶୀ ଦୂର ନାହିଁ। ଚାଲନ୍ତୁ ଯିବା। ତ ଚାଲନ୍ତୁ ଯିବା ଭିତରକୁ। ବା ଏମିତି ଅଛି ଭାଇ ଆମର ବଗି। ତ ଦେଖନ୍ତୁ, ହଁ, 20, 21, 22, 23। 65, 66, 67। ହଁ। ଭାଇ, ଆମର ଏଇଟା ସିଟ୍ ହେଇଛି। ତ ଆମେ ଆସିଲୁ, ବସିଲୁ 65, 66। ଦେଖନ୍ତୁ ଭାଇ, ବନ୍ଦେ ଭାରତର ଟ୍ରେନର ସିଟ୍ ଯାକ କେତେ ସୁନ୍ଦର ଭାବରେ ସଜେଇଛନ୍ତି, ରଖିବା ପାଇଁ ବି ବହୁତ ସୁନ୍ଦର ଭାବରେ ଅଛି। ବଢ଼ିଆ, ସବୁ କିଛି ଭଲ ଅଛି। ସିଟ୍ ଯାକ ଦେଖନ୍ତୁ, ମାଡ଼ିବା ପାଇଁ ବାह ଫେସିଲିଟିରେ ଭାଇ, ବଢ଼ିଆ ବଢ଼ିଆ। ତ ବହୁତ ସୁନ୍ଦର ଦିଶୁଛି। ଏସି ଲାଗିଛି, ଫୁଲ୍ ଏସି ଭାଇ। ମତେ ତ ଫ୍ଲାଇଟ୍ରେ ବସିଲା ପରି ଲାଗୁଛି ଭାଇ, ଇଣ୍ଡିଗୋ ଫ୍ଲାଇଟ୍ରେ ବସିଲା ପରି ଲାଗୁଛି। ବନ୍ଦେ ଭାରତରେ ଏତେ ସଜା ହେଇଛି ଭିତରେ ଦେଖନ୍ତୁ। ତ ଭାଇ, ଆମର ଟ୍ରେନଟି ଛାଡ଼ିଛି ଏବେ। ତ ଦେଖନ୍ତୁ, ଏଇଟା ଏର୍ଣ୍ଣାକୁଲମର ଷ୍ଟେସନ ଛାଡ଼ିକି ଯାଉଛୁ ଆମେ ଆଗକୁ। ଆଉ ଖୁସି ତ ବନ୍ଦେ ଭାରତରେ ବସିକି? ବଢ଼ିଆ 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 ବଢ଼ିଆ, ଖୁସି ଖୁସି ଖୁସିରେ ଅଛୁ ଦୁଇ ଜଣ, କାହିଁକିନା ଫାର୍ଷ୍ଟ ଟାଇମ୍ ଦୁଇ ଜଣ ବି ବସୁଛୁ। ଆଗରୁ ବସୁନଥିଲୁ ପୁରା? ହଁ, ଫାର୍ଷ୍ଟ ଟାଇମ୍ ଆଗା ଦୁଇ ଜଣ ବସୁଛୁ। ତ ଚାଲ ଯିବା, ଦେଖିବା କେମିତି ଅଛି ବନ୍ଦେ ଭାରତର ଏକ୍ସପ୍ରେସ। ଏର୍ଣ୍ଣାକୁଲମ ଷ୍ଟେସନକୁ ଛାଡ଼ିକି ଆଗକୁ ଯାଉଛୁ ଭାଇ। ଏ ଟ୍ରେନରେ ବସିଲେ ଆଗରେ ଏମିତି ରଖିବା ପାଇଁ କହିକି ଏଇଟା ଷ୍ଟାଣ୍ଡ ପରି ବି କରିଦେଇଛନ୍ତି। ତ ଏଇଟା ଆପଣମାନେ ମୋବାଇଲ ବି ଚାର୍ଜ କରିପାରିବେ। ତଳେ ସାଇଡ଼ରେ, ସିଟ୍ ସାଇଡ଼ରେ ହିଁ ଏଇଟା ଚାର୍ଜ ପିନ୍ ଦେଇଛି। ଆମ ହିରୋ ଆଇଫୋନ୍ ଚାର୍ଜ ବସେଇଛନ୍ତି। ଆଇଫୋନ୍ ନା ଭାଇ, ଆଇଫୋନ୍ର ଚାର୍ଜ ତ କେମିତି ରହୁଥିବ ଆପଣମାନେ ଜାଣିଥିବେ। ତ ଏଇଟା ଏମିତି ଚାର୍ଜ କରିକି ଆରାମସେ ଆପଣମାନେ ଯାଇପାରିବେ। ଦେଖନ୍ତୁ, ତ ବହୁତ ସୁନ୍ଦର ଅଛି ଭାଇ। ମତେ ଲାଗୁନି ଯେ ଟ୍ରେନରେ ବସିଲା ପରେ, ଏଇଟା ଇଣ୍ଡିଗୋ ଫ୍ଲାଇଟ୍ରେ ହିଁ ବସିଲା ପରେ ଲାଗୁଛି।
ଏଇଠି ବସିବା ପୂର୍ବରୁ ତ ମୁଁ ଇଣ୍ଡିଗୋ ଫ୍ଲାଇଟ୍ରେ ବସି ସାରିଛି, କିନ୍ତୁ ମୋତେ ଆଉ ଥରେ ଇଣ୍ଡିଗୋ ଫ୍ଲାଇଟ୍ରେ ବସିଲା ପରେ ଲାଗୁଛି। କିନ୍ତୁ ଇଣ୍ଡିଗୋ ଫ୍ଲାଇଟ୍ ନୁହଁ ଭାଇ, ଏଇଟା ହେଉଛି ବନ୍ଦେ ଭାରତ। ବନ୍ଦେ ଭାରତରେ ଜର୍ଣ୍ଣି କରୁଛି। ଭିତରେ କେତେ ସୁବିଧା ଅଛି ଦେଖନ୍ତୁ, ସବୁ ଲାଇଟ୍ ଅଛି, ଚାରିପଟେ ଏସି ଲାଗିଛି ଭାଇ। ଏମିତି ବ୍ୟାଗ୍ ରଖିବା ପାଇଁ ବହୁତ ସୁନ୍ଦର ଭାବରେ ଫ୍ଲାଇଟ୍ରେ ଯେମିତି କରାହେଇଛି ସେମିତି ହିଁ କରାହେଇଛି। ତ ବଢ଼ିଆରେ ଆମର ଟ୍ରେନ୍ଟି ଜର୍ଣ୍ଣି କରୁଛି। ଏବେ ଧୀରେ ଧୀରେ ଚାଲିଛି, ଟିକେ ଗଲା ପରେ ତାର ସ୍ପିଡ୍ ବହୁତ ବଢ଼ିବ, ସେଇଟା ବି ଆମେ ଦେଖିବା। ଦେଖନ୍ତୁ ଭାଇ, କେତେ ସ୍ପିଡ୍ ଯାଉଛି ଟ୍ରେନ୍। ମୁଣ୍ଡ ଖରାପ ସ୍ପିଡ୍ ଭାଇ, ୟାର ସ୍ପିଡ୍ ମାନେ ଉଡ଼ିଲା ପରେ ଯାଉଛି ଭାଇ। ଏଟା ଭାଇ ଭିତରେ ଗୋଟେ ସାଇଡରେ ଦୁଇଟା ଦୁଇଟା ସିଟ୍ ଆଉ ଗୋଟେ ସାଇଡରେ ତିନିଟା ତିନିଟା ସିଟ୍ ଅଛି। ତ ଆମେ ତିନିଟା ସିଟ୍ ଗୋଟେ ପାଇଥିଲୁ, କିନ୍ତୁ ସେଇଠି ଆଜ୍ଞା ମାନେ ଆମକୁ ଚେଞ୍ଜ କରିକି ତମେ ଦୁଇ ଜଣ ତ ଦୁଇଟା ସିଟ୍ରେ ଯାଇକି ବସ କହିକି କହିଲେ, ତ ଆମକୁ ତାଙ୍କର ସିଟ୍ ଦେଲେ, ଆମେ ତାଙ୍କ ସିଟ୍ ଛାଡ଼ିଦେଲୁ, ସେପଟେ ତାଙ୍କେ ବସିଲେ, ତ ଆମେ ଏଠି ବସିଲୁ। ତ ଜର୍ଣ୍ଣି ଚାଲିଛି, ବହୁତ ଖୁସି ଲାଗୁଛି ଭାଇ। ଟ୍ରେନ୍ ଦେଖିକି ଚାରିପଟର ଦୃଶ୍ୟ ବି ବହୁତ ଝାକାସ ଲାଗୁଛି। भाई, ये पानी फ्री है क्या? Thank you. Okay, ତ ଭାଇ ପାଣି ଭିତରେ ଫ୍ରିରେ ଦଉଛନ୍ତି, ଆଉ ପାଣି କିଣିବାକୁ ଆବଶ୍ୟକ ନାହିଁ, କିନ୍ତୁ ଆମେ କିଣି ସାରିଛୁ, ଜାଣିନଥିଲୁ ତ ଦେଇ ହେଲେ ବହୁତ ବହୁତ ଧନ୍ୟବାଦ। ପାଣି ଆମକୁ ଦେଇଛନ୍ତି ମାନେ ଆମେ ପିଇବା ଦରକାର। ଭାଇ, ଟ୍ରେନ୍ ଏତେ ସ୍ପିଡ ଯାଉଛି ଯେ କିନ୍ତୁ ଏଟା ଭିତରେ ବୋତଲ ବି ହଲୁ ନାହିଁ। ଦେଖନ୍ତୁ ଏତେ ସ୍ପିଡ ଅଛି ଟ୍ରେନ୍, ଦେଖନ୍ତୁ କେତେ ସ୍ପିଡ ଅଛି, ଭୟଙ୍କର ସ୍ପିଡ ଅଛି, କିନ୍ତୁ ବୋତଲ ବି ହଲୁନି। ମାନେ କେତେ ବଢିଆରେ ଯାଉଛି ଟ୍ରେନ୍। ଅଲଗା ଟ୍ରେନ୍ ହେଇଥାନ୍ତା ଗଲେ ଏବେ ଉଡ଼ନ୍ତା, ବୋତଲ ଡେଉନ୍ତା, କିନ୍ତୁ ଏଇଟା ଫେସିଲିଟି ଏମିତି ଭାଇ ବହୁତ ବଢିଆରେ ବନେଇଛନ୍ତି। ଦେଖନ୍ତୁ ଭିତରେ, ଦେଖନ୍ତୁ ଟିଭି ଗୋଟେ ରଖିଦେଇଛନ୍ତି ଭାଇ। ସେଇଟା ଡାଇରେକ୍ସନ ସବୁ ଦେଖାଉଛନ୍ତି, କୋଉଟା କୋଉଠିକୁ ପହଞ୍ଚିଲା କହିକି ଏଇଟା ହିଁ ଟିଭିରେ ଦେଖିପାରିବେ। ମୁଁ ଟ୍ରେନ୍ ଦେଖେଇବାକୁ ଆପଣମାନଙ୍କୁ ଆଣିଛି ଆଜି, ମାନେ ଟ୍ରେନ୍ରୁ ସାଇଡ୍ର ଭ୍ୟୁ ବି ଏନ୍ଜୟ କରେଇବି। ଦେଖନ୍ତୁ, ଖାଲି ଟ୍ରେନ୍ ଭିତରେ ଦେଖେଇବିନି, ଦେଖନ୍ତୁ କେମିତି ଦିଶୁଛି। ୱା, କେରଳ ଭାଇ, ଏଟା କେରଳରେ ତ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରପୁର। ଭାଇମାନେ ଦେଖନ୍ତୁ, ବନ୍ଦେ ଭାରତ ଟ୍ରେନ୍ ଭିତରେ ଏଇଟା ସବୁ ଫ୍ରିରେ ଦେଇଛନ୍ତି ଆମକୁ ବିସ୍କେଟ, ତାପରେ ଏଇଟା କ'ଣ, ଏଇଟା ତାର ଚା ପତି। ହଁ, ଦେଖନ୍ତୁ ଚା କେମିତି ଚା ଦେଇଛନ୍ତି, ଏଇଟା ବହୁତ ସୁନ୍ଦର ଭାବରେ ସଜେଇକି ଦେଇଛନ୍ତି ଭାଇ। ବନ୍ଦେ ଭାରତ ଟ୍ରେନରେ ଆପଣମାନେ ବି ଥରେ ତ ଟାଇମ୍ ଅଛି କଲେ ଏନ୍ଜୟ କରନ୍ତୁ, ଟ୍ରେନର ଜର୍ଣ୍ଣି କରନ୍ତୁ। ଦେଖନ୍ତୁ ଏଇଟା ସବୁ ଫ୍ରି ଭାଇ, ଏଟା ପାଇଁ ଏକ୍ସଟ୍ରା ପଇସା ଲାଗିବ ନାହିଁ। ଦେଖନ୍ତୁ ଏଇଟା ଏମିତି ଫ୍ରିରେ ଦେଉଛନ୍ତି ଭାଇ, ଦେଖିଥାନ୍ତୁ। ଆଉ ବନ୍ଦେ ଭାରତରେ ଯଦି ଆପଣମାନେ ଜର୍ଣ୍ଣି କରୁଛନ୍ତି ତାହେଲେ ଆପଣମାନଙ୍କୁ ଚା ବିସ୍କେଟର ସୁବିଧା ଫ୍ରିରେ ଉପଲବ୍ଧ ଅଛି। ତ ଭାଇ ବନ୍ଦେ ଭାରତରେ ଏଇଟା ଚା ଫ୍ରିରେ ଦେଇଛନ୍ତି, ତ ଆମେ ଚା ଟେଷ୍ଟ କରିବା, ଦେଖିବା। ୱାଓ, ସ୍ପେଶିଆଲ ଚା ଭାଇ, ବହୁତ ଭଲ ହଉଛି ଏଇଟା, ବଢିଆ ସୁନ୍ଦର ଭାବରେ ଗରମ ଗରମ ଭାଇ ନିଜେ ବନେଇବାକୁ ପଡୁଛି। ଏଇଟା ସବୁ ସେଟ୍ ଦେଉଛନ୍ତି। ବାବୁ, ତାପରେ ବିସ୍କେଟ ବି ଦେଇଛନ୍ତି। ଆହା, ବଢିଆ ବଢିଆ, ଦେଖନ୍ତୁ। ଆହ ବାବା, ବହୁତ ଟେଷ୍ଟ ଭାଇ ବନ୍ଦେ ଭାରତର। ତ ଆମ ହିରୋ ବି ଚା ବନେଇକି ପିଉଛନ୍ତି, ଚା ବନଉଛୁ ଆମେ ଦୁଇ ଜଣ, ଭିତରେ ହିଁ ଚା ବନେଇବା ପାଇଁ ଦେଇଛନ୍ତି, ତ ଦେଖନ୍ତୁ ବନେଇକି ପିଉଛୁ। ଏଇଟା ହେଲା ଆଲୁଆ ଷ୍ଟେସନ ଭାଇ। ଆଲୁଆ ଷ୍ଟେସନରେ ବନ୍ଦେ ଭାରତ ଟ୍ରେନର ଷ୍ଟପେଜ ନାହିଁ। ଆପଣମାନେ ଯଦି ଯିବାକୁ ଚାହୁଁଛନ୍ତି ତାହେଲେ ଏର୍ଣ୍ଣାକୁଲମ ସାଉଥରୁ ଆଉ ନହେଲେ ତ୍ରିଶୂରରୁ ଆପଣମାନେ କୌଣସି ଜାଗାକୁ ବି ବନ୍ଦେ ଭାରତରେ ଯାଇପାରିବେ। ଏଠି ଏପଟର ଷ୍ଟପେଜର କହୁଛି ମୁଁ, କାହିଁକିନା ଆମର ପିଲାମାନେ ପ୍ରାୟତଃ ଏର୍ଣ୍ଣାକୁଲମରେ ରହୁଛନ୍ତି, ସେଥିପାଇଁ କହିକି ଏର୍ଣ୍ଣାକୁଲମ ପେରମ୍ବାବୁର ଏରିଆରେ ପ୍ରାୟତଃ ଏର୍ଣ୍ଣାକୁଲମ ଡିଷ୍ଟ୍ରିକ୍ଟରେ ପ୍ରାୟତଃ ରହୁଛନ୍ତି। କେହି ବି ଯଦି ବନ୍ଦେ ଭାରତ ଟ୍ରେନରେ ଯିବାକୁ ଚାହୁଁଛନ୍ତି, ତାହେଲେ ଆଲୁଆ ଷ୍ଟେସନକୁ ଆସିବେ ନାହିଁ। ଆଲୁଆ ଷ୍ଟେସନରେ ଏଇଟା ଟ୍ରେନ୍ ଠିଆ ହେଉନି। ତ ଏଇଟା ଏର୍ଣ୍ଣାକୁଲମ ସାଉଥରେ ଠିଆ ହେଉଛି। ସେଠୁ ତ୍ରିଶୂର ଯାଆନ୍ତୁ ବା କୁଆଡ଼େ ଏପଟକୁ ତ୍ରିବେନ୍ଦ୍ରମ ବି ଯାଆନ୍ତୁ, ଏର୍ଣ୍ଣାକୁଲମ ସାଉଥ ରେଲୱେ ଷ୍ଟେସନକୁ ଯିବାକୁ ପଡ଼େ। ଏଇଟା ଦେଖିଲେ, ଆଲୁଆରେ ଠିଆ ହେଲା ନାହିଁ। ସାଙ୍ଗମାନେ, ଏମିତିକି ଏଇଟା ଯଦି ଆପଣ ଯିବାକୁ ଚାହୁଁଛନ୍ତି, ଲାଟ୍ରିନ୍ ବାଥରୁମ୍ ଯିବାକୁ ଚାହୁଁଛନ୍ତି, ତାହେଲେ ଏମିତି ଲାଟ୍ରିନ୍ ବାଥରୁମ୍ ଅଛି। ତ ଦେଖନ୍ତୁ, ବାହ ଭାଇ, ନିହାତି ଫ୍ଲାଇଟ୍ ଭିତରେ ହିଁ ଥିଲା ପରି ଲାଗୁଛି ମୋତେ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଭିତରେ ବନ୍ଦେ ଭାରତର ଲାଟ୍ରିନ୍ ବାଥରୁମ୍ ଆପଣମାନେ ଦେଖିପାରୁଥିବେ। ତ ଏଇଟା ସବୁ କିଛିର ସୁବିଧା ଅଛି। ଦେଖନ୍ତୁ, ମତେ ତ ଲାଗୁଛି ଏଇଟା ଏଠୁ ପହଞ୍ଚିଲେ ହିଁ ଅଟୋମେଟିକ୍ ଗେଟ୍ ଖୋଲୁଛି, ଓପେନ୍ ହେଉଛି। ଦେଖନ୍ତୁ, ୱାଓ, ଆଙ୍ଗାମାଲି ଏୟାରପୋର୍ଟ। ଏଇଟା ହଉଛି ଭାରତର ସବୁଠୁ ବଡ଼ ସୋଲାର ଏୟାରପୋର୍ଟ। ଏ ସୋଲାର ଯାକ ଚାରିପଟେ ଦେଖନ୍ତୁ ଭାଇ। ହଁ, ଖାଲି ସୋଲାରରେ ଚାଲୁଛି ଏୟାରପୋର୍ଟଟା। ତ ଏଇଟା ତ ଆପଣମାନେ ଆଗରୁ ଦେଖିଥିବେ, କିନ୍ତୁ ମୁଁ ବନ୍ଦେ ଭାରତ ଟ୍ରେନରେ ଯାଉଛି ନା, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ, ବନ୍ଦେ ଭାରତ ଟ୍ରେନରେ ଜର୍ଣ୍ଣି କରିବା ପାଇଁ ହେଲେ ଆପଣମାନେ ଟିକେଟ୍ ଆଗରୁ କନଫର୍ମ କରିଥିବେ, କାହିଁକି ନା କନଫର୍ମ ଟିକେଟ୍ ଥିଲେ ହିଁ ଏ ଟ୍ରେନରେ ଜର୍ଣ୍ଣି କରିବା ପାଇଁ ସୁବିଧା ଅଛି। ସେଥିପାଇଁ କହିକି ଆପଣମାନେ ଟିକେଟ୍ ଆଗରୁ କନଫର୍ମ କରିକି ହିଁ ଥିବେ। ତ ତାପରେ ଆସିକି ଟ୍ରେନ୍ ଭିତରେ ପଶିବେ। ଏଟା ୱେଟିଂ ଫୱେଟିଂର ସେମିତି ସୁବିଧା ନାହିଁ ଭାଇ। କନଫର୍ମ ଟିକେଟ୍ ଥିଲେ ହିଁ ଆପଣମାନେ ଏଠି ଜର୍ଣ୍ଣି କରିପାରିବେ। ତ ସେଥିପାଇଁ କହିକି ଆପଣମାନେ ଆଗରୁ ଟିକେଟ୍କୁ କନଫର୍ମ କରିବା ପାଇଁ ଚେଷ୍ଟା କରିବେ। ତ ଏଠି କେହି ଠିଆ ହେଇକି ଯାଉନାହାନ୍ତି ଭାଇ। ଦେଖନ୍ତୁ, ସମସ୍ତେ ସମସ୍ତଙ୍କ ପାଇଁ ସିଟ୍ କନଫର୍ମ ହେଇଛି, ସମସ୍ତେ ବସିକି ଯାଉଛନ୍ତି। ତ ନିଜ ନିଜର ସିଟ୍ ଅଛି, ତ ସିଟ୍ ଥିଲେ ହିଁ ଜର୍ଣ୍ଣି କରିବା ପାଇଁ ସୁବିଧା ମିଳିବ। ତ ଆମର ଟ୍ରେନ୍ ଏବେ ତ୍ରିଶୂର ପହଞ୍ଚିବା ପାଖ ହେଲାଣି। ଏଠୁ ମାତ୍ର 25 କିଲୋମିଟର ଡିଷ୍ଟାନ୍ସ ଅଛି। ସେଟା ଅଲରେଡ଼ି ଡିସପ୍ଲେରେ ଦେଖାଉଛି। ତ ଆମେ ଯିବା, ତ୍ରିଶୂର ପହଞ୍ଚିବ। ଚାଲ ସାଙ୍ଗମାନେ, ଏ ବନ୍ଦେ ଭାରତର ଟ୍ରେନରେ ଯଦି ଟିକେଟ୍ କରୁଛନ୍ତି, ସେତେବେଳେ ହିଁ ଆପଣମାନେ ଚାର ଯଦି ଅର୍ଡ଼ର ଦେଇଛନ୍ତି, ତାହେଲେ ହିଁ ଆସିକି ଚା ଦେଇ ଆସିବେ। ଯଦି ଅର୍ଡ଼ର କରିନଥିଲେ ଚା ମିଳିବ ନାହିଁ। ତ ଆପଣମାନେ ଟିକେଟ୍ କଲାବେଳକୁ ହିଁ ଚା କେତେଟା ବି ଆପଣମାନେ ଅର୍ଡ଼ର କରିପାରିବେ। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଯାହା ବି ଆପଣ ଅର୍ଡ଼ର ଦେଇଥିବେ, ସେଇଟା ହିଁ ଟିକେଟ୍ ସହିତ ଇନକ୍ଲୁଡ଼ ଯାହା ଥିବ, ସେଇଟା ହିଁ ଆପଣମାନଙ୍କୁ ସୁବିଧା ଦେବେ। ଦେଖନ୍ତୁ, ଚା ଦେଲେ। ଚା ଦେଲା ପରେ, ଆମେ ପିଇ ସାରିଲା ପରେ ତାଙ୍କେ ଚା ଗ୍ଲାସ୍ ଆଣି ଆସିଛନ୍ତି। ଦେଖନ୍ତୁ, ସମସ୍ତେ ସେପଟେ ଦୁଇଟା ଦୁଇଟା ବି ସେମାନେ ଚା ଗ୍ଲାସ୍ ରଖିଛନ୍ତି। ଦୁଇଟା ତିନିଟା ଲେଖା ଚା ଗ୍ଲାସ୍ ଦେଇଥିଲେ ତ ଅର୍ଡ଼ର। ତ ଆମେ ତ ଗୋଟେ ଗୋଟେ ଦେଇଥିଲୁ ଦୁଇ ଜଣ। ତ ଏଇଟା ଆମର ଚା ପିଇ ସାରି ରଖିଛୁ, ଏଇଟା ଏବେ ନେଇକି ଯିବେ। ତ ସାଙ୍ଗମାନେ, ଏଇଟା ଯେଉଁ ଆପଣମାନଙ୍କୁ ଟିଭି ଉପରେ ଗୋଟେ ଡିସପ୍ଲେ ଦିଶୁଛି, ତ ସେଇଟା ଆପଣମାନେ ଆପଣମାନଙ୍କର ଟ୍ରେନ୍ କେଉଁଠିକୁ ପହଞ୍ଚିଲା ଆଉ କେତେ ସ୍ପିଡ଼ ଯାଉଛି ଆଉ କେତେବେଳେ ପହଞ୍ଚିବ, କେତେ କିଲୋମିଟର ଆଉ ଅଛି, ସେଇଟା ସବୁ କିଛି ଇନଫର୍ମେସନ୍ ସେଇଟା ଦେଖିପାରିବେ। କାହିଁକିନା ବାହାରେ ଷ୍ଟେସନରେ ଆନାଉନ୍ସ କଲାଟା ବି ଆପଣମାନେ ଶୁଣିପାରିବେନି। ତ ସେ ଚାରିପଟେ ଗ୍ଲାସ୍ ଲାଗିଛି, ତ ଏସି, ତ ସେଥିପାଇଁ କହିକି ଆପଣମାନେ ସେ ଡିସପ୍ଲେରେ ହିଁ ଦେଖିପାରିବେ କେମିତି କ'ଣ କେଉଁଠିକୁ ପହଞ୍ଚିଲା, ଏବେ କେତେବେଳେ ପହଞ୍ଚିବ, ସବୁକିଛି ସେଠି ଲୋକେସନ୍ ଦେଖାଉଛି। ଭାଇ, ଷ୍ଟେସନକୁ ପହଞ୍ଚିବା ପାଖ କରାହେଉଛି, ତ କିଛି ପ୍ରୋବ୍ଲେମ୍ ନାହିଁ। ଯେଉଁଠି ଠିଆ ହେବ ସେ ଷ୍ଟେସନରେ ଆନାଉନ୍ସ କରୁଛି। ଏବେ ତ୍ରିଶୂର ପହଞ୍ଚିବା ପାଖ ହେଲାଣି। ଆମେ ଆସୁଛୁ ତ୍ରିଶୂରକୁ। ସେଥିପାଇଁ କହିକି ଏବେ ତ୍ରିଶୂର ଷ୍ଟେସନରେ ଆମେ ଓହ୍ଲେଇବୁ। ତ ସେ ତ୍ରିଶୂର ଷ୍ଟେସନରେ ଆନାଉନ୍ସ କଲା। ତ ଏବେ ବର୍ତ୍ତମାନ 2 କିଲୋମିଟର ଅଛି, ତ ଆମେ ରେଡ଼ି ହେଉଛୁ। ଆମର ବ୍ୟାଗ୍ ଅଛି ଏଠି। ତ ଆମେ ତ ଆସିଥିଲୁ ଟ୍ରେନ୍ ଦେଖିବା ପାଇଁ, ଆପଣମାନଙ୍କୁ ବି ଦେଖିବା ପାଇଁ କହିକି ଦେଖିଲୁ, ତ ବହୁତ ଭଲ ଅଛି। ଯଦି ଆପଣମାନେ ଆସିବାକୁ ଚାହୁଁଛନ୍ତି, ତାହେଲେ ଆଗରୁ ସିଟ୍ କନଫର୍ମ କରିବେ। ଯଦି ସିଟ୍ କନଫର୍ମ ନାହିଁ କହିଲେ ଏଠି ଆପଣମାନଙ୍କୁ ଆସିବାକୁ, ଯିବାକୁ, ଜର୍ଣ୍ଣି କରିବାକୁ ସୁବିଧା ଦେବେ ନାହିଁ। ତ ମୁଁ ଆପଣମାନଙ୍କୁ କହୁଛି, ଟିକେଟ୍ ଯେତେବେଳେ କରୁଛନ୍ତି ସେତେବେଳେ ହିଁ ଚା ଆପଣମାନେ କେତେଟା ଅର୍ଡ଼ର ଦେଇଥିବେ, ସେଇ ହିସାବରେ ଚା ଦୁଇଟା, ତିନିଟା, ଚାରିଟା ବି ଚା ଆପଣମାନେ ପାଇପାରିବେ, ଦେଇ ଆସିବେ। ଯଦି ଚା ଅର୍ଡ଼ର ଦେଇନାହାନ୍ତି, ତାହେଲେ ଭିତରେ ଚା କିଣିକି ପିଇବାର ସୁବିଧା ନାହିଁ। ତ ଟିକେ ମନେ ପକେଇଥାନ୍ତୁ। ଯଦି ଥିବ କହିଲେ ବି ବହୁତ ରେଟ୍ ହେବ।
ତ ଅର୍ଡ଼ର ଆପଣମାନେ ଟିକେଟ୍ କଲା ବେଳକୁ ହିଁ ଆଟାଚ୍ କରିଥାନ୍ତୁ, ଚା, କଫି, ବିସ୍କେଟ୍ ଯାହା ବି। ତ ସାଙ୍ଗମାନେ, ଆମର ଟ୍ରେନ୍ଟି ପହଞ୍ଚିଗଲା ତ୍ରିଶୂରରେ। ତ ଏବେ ଆମେ ଆସିଲୁ। ତ ଏପଟେ ଲାଗିବ ଆମର। ଏ ଭିତରେ ବି ଏମିତି ଅଛି ଦେଖନ୍ତୁ, ଚାରିପଟେ ସିସି କ୍ୟାମେରା ବି ଲାଗିଛି, ଗେଟ୍ରେ ବି ସିସି କ୍ୟାମେରା ଲାଗିଛି ଭାଇ। ତ ଆମ ହିରୋ ଫୁଲ ବିନ୍ଦାସରେ ଅଛନ୍ତି। ତ ଆମେ ଆସିଥିଲୁ ଦୁଇ ଜଣ ହେଇକି, ତ ଆମର ପହଞ୍ଚିଗଲା। ଏଇଟା ବି ଯେତେବେଳେ ପ୍ଲାଟଫର୍ମକୁ ପହଞ୍ଚିବ, ସେତେବେଳେ ଆମେ କ୍ୟାମେରା ଦେଖିକି ଆମର ଗେଟ୍ଟା ଖୋଲିଦେବ। ତ ଆମେ ଯିବା। ତ୍ରିଶୂରରେ ପହଞ୍ଚିଗଲା ଭାଇ ଆମର ବନ୍ଦେ ଭାରତ ଟ୍ରେନ୍। ରେଡ଼ି। ବହୁତ ଖୁସି ଖୁସିରେ ଆମେ ଘଣ୍ଟାଟରେ ପହଞ୍ଚିଗଲୁ ଏର୍ଣ୍ଣାକୁଲମରୁ ତ୍ରିଶୂର ପର୍ଯ୍ୟନ୍ତ। ଆମେ ଆସିଛୁ ତ୍ରିଶୂର। ଭାଇ, ଖୋଲରେ ଗେଟ୍। କ'ଣ ହେଲା? ହଁ, ଖୋଲିଲା ଭାଇ, ଅଟୋମେଟିକ୍ ଲାଇଟ୍ ଜଳିଲା, ଗେଟ୍ ଖୋଲିଲା। ଭାଇ, ବନ୍ଦେ ଭାରତ ଟ୍ରେନରୁ ଆମେ ଆସିକି ପହଞ୍ଚିଗଲୁ ଏଇଟା ତ୍ରିଶୂର ଷ୍ଟେସନରେ। ଏବେ ଓହ୍ଲେଇଲୁ ଏଇଟା। ତ ବହୁତ ବଢ଼ିଆ ବଢ଼ିଆରେ ଆମେ ଜର୍ଣ୍ଣି କଲୁ, ବହୁତ ଖୁସି ଲାଗିଲା। ଏଇଟା ହେଲା ତ୍ରିଶୂର ଷ୍ଟେସନ ଭାଇ, ଆମର ବନ୍ଦେ ଭାରତ ଟ୍ରେନ ହେଲା ଏଇଟା। ଏ ଟ୍ରେନରେ ଆମେ ଆସିଲୁ। ତ ଦେଖନ୍ତୁ। ତ ସାଙ୍ଗମାନେ, ବନ୍ଦେ ଭାରତ ଟ୍ରେନରେ ଜର୍ଣ୍ଣି କଲୁ ଆମେ। ତ ଆମେ ବି ଦେଖିବୁ ଏବଂ ଆପଣମାନଙ୍କୁ ବି ଦେଖେଇବୁ କହିକି ଏଇ ଟ୍ରେନରେ ଆମେ ଆସିଥିଲୁ ଏର୍ଣ୍ଣାକୁଲମରୁ ତ୍ରିଶୂର ପର୍ଯ୍ୟନ୍ତ। ତ୍ରିଶୂରରେ ପହଞ୍ଚିଲୁ। ତ୍ରିଶୂର ଏଇଟା ହେଲା, ପଛପଟେ ଦେଖିପାରୁଥିବେ ବନ୍ଦେ ଭାରତ ଟ୍ରେନ୍। ତ ଏଇ ଟ୍ରେନରେ ଜର୍ଣ୍ଣି ଆଉ ଭିତରେ କେମିତି ଅଛି ସବୁକିଛି ମୁଁ ଆପଣମାନଙ୍କୁ ଦେଖେଇଛି। ଭିଡ଼ିଓ ଆପଣମାନଙ୍କୁ ଟିକେ ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye.